ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀର ବନ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବସ୍ତା ଅଞ୍ଚଳର ବିଧାୟିକା ସୁବାସିନୀ ଜେନା। ଅସ୍ତି ବିଷ୍ଣୁପୁର, ମଧୁପୁରା ଓ ଜାମକୁଣ୍ଡା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକଙ୍କ ଜୀବନଯାପନ ପ୍ରଭାବିତ ହୋଇଛି। ବିଷ୍ଣୁପୁର ପଞ୍ଚାୟତ ଗସ୍ତ କରି ବିଧାୟିକା ଗ୍ରାଉଣ୍ଡ ଜିରୋରେ ବନ୍ୟା ସ୍ଥିତି ସମୀକ୍ଷା କରିବା ସହ ପ୍ରଭାବିତ ପରିବାରଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିଛନ୍ତି। ବନ୍ୟା ଜଳ ଘେରରେ ରହିଥିବା ପରିବାରଙ୍କୁ ଖାଦ୍ୟ, ପାନୀୟ ଜଳ ଓ ଚିକିତ୍ସା ସୁବିଧାର ଯେପରି ଅଭାବ ନ ହୁଏ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ବନ୍ୟା ପ୍ରଭାବିତ ପରିବାର ନିକଟରେ ତୁରନ୍ତ ରିଲିଫ୍ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ପାନୀୟ ଜଳ ଏବଂ ଆବଶ୍ୟକ ଚିକିତ୍ସା ସୁବିଧା ପହଞ୍ଚାଇବାକୁ ବିଧାୟିକା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜିଲ୍ଲାପାଳ ଓ ବାଲିଆପାଳ ବିଡିଓଙ୍କ ସହ ଆଲୋଚନା କରି ବନ୍ୟା ପ୍ରଭାବିତ ଅଞ୍ଚଳର ବାସ୍ତବ ସ୍ଥିତି ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ରିଲିଫ୍ ବଣ୍ଟନ ଓ ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ବିଳମ୍ବ ନକରି ତୁରନ୍ତ ପଦକ୍ଷେପ ନେବାକୁ ସେ ପ୍ରଶାସନକୁ କହିଛନ୍ତି। ବନ୍ୟା ସ୍ଥିତିରେ ଲୋକଙ୍କ ଜୀବନ ଓ ଜୀବିକାର ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ଉପରେ ସେ ଜୋର ଦେଇଛନ୍ତି। ବନ୍ୟା ଜଳ ହ୍ରାସ ପରେ କ୍ଷୟକ୍ଷତିର ସଠିକ୍ ଆକଳନ କରି ପ୍ରଭାବିତ ପରିବାରଙ୍କୁ ନିୟମ ଅନୁଯାୟୀ କ୍ଷତିପୂରଣ ଓ ପୁନରୁଦ୍ଧାର ସହାୟତା ଯୋଗାଇ ଦେବାକୁ ମଧ୍ୟ ବିଧାୟିକା ଦାବି କରିଛନ୍ତି। ଏହି ଅବସରରେ ସୁବାସିନୀ ଜେନା କହିଛନ୍ତି, ବିପଦ ସମୟରେ ଲୋକଙ୍କ ସାଥିରେ ଠିଆ ହେବା ହିଁ ମୋର ପ୍ରଥମ ଦାୟିତ୍ୱ। ପ୍ରତ୍ୟେକ ପ୍ରଭାବିତ ପରିବାର ନିକଟରେ ସହାୟତା ନ ପହଞ୍ଚାଇବା ପର୍ଯ୍ୟନ୍ତ ମୋର ପ୍ରୟାସ ନିରନ୍ତର ଜାରି ରହିବ। ବନ୍ୟା ମଧ୍ୟରେ ଲୋକଙ୍କ ପାଖରେ ବିଧାୟିକାଙ୍କ ଉପସ୍ଥିତି ଏବେ ଆଶ୍ୱାସନାର କାରଣ ପାଲଟିଥିବା ବେଳେ ପ୍ରତ୍ୟେକ ପ୍ରଭାବିତ ପରିବାରଙ୍କୁ ଶୀଘ୍ର ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।